ସ୍ୱାଧୀନତାର ଅମୃତ ମହୋତ୍ସବ ଆରମ୍ଭ ହେଲା ଦେଶବ୍ୟାପୀ ହର ଘର ତିରଙ୍ଗା ଅଭିଯାନ। ତ୍ରିରଙ୍ଗାର ଅତି ରୋଚକ ଇତିହାସ ରହିଛି। ବଦଳିଛି ବହୁବାର ତ୍ରିରଙ୍ଗାର ଡିଜାଇନ୍। 1906ରୁ 1947 ତ୍ରିରଙ୍ଗାର ଜୀବନଯାତ୍ରା କେମିତି ଓ କାହା ଦ୍ୱାରା ହୋଇଛି ତିରଙ୍ଗା, ଆସନ୍ତୁ ଜାଣିବା ଏ ରିପୋର୍ଟରେ। 6 ଅଗଷ୍ଟ 1906 ମସିହା ବଙ୍ଗ ବିଭାଜନ ବିରୋଧରେ ବୟକଟ୍ ଦିବସ ପାଳନ ପାଇଁ ପରାସୀ ବଙ୍ଗାନ ଚୌକ, ଯାହା ଗ୍ରୀନ୍ ପାର୍କ ନାଁରେ ଜଣାଶୁଣା, ସେଠାରେ ହଜାର ହଜାର ଲୋକ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଥାନ୍ତି। ପ୍ରଥମ ଥର ପାଇଁ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ରନାଥ ବାନାର୍ଜୀ ଗୋଟିଏ ଝଣ୍ଡା ଉଡ଼ାଇଥିଲେ, ଯାହାକୁ ଭାରତର ପ୍ରଥମ ନ୍ୟାସନାଲ ଫ୍ଲାଗ କୁହାଯାଏ। ଇଏ ହେଉଛି ସେହି ପତାକା। ଏହା ପରଠାରୁ ବିଭିନ୍ନ ସମୟରେ ପତାକାର ଡିଜାଇନ୍ ବଦଳିଛି। ପରେ 1907 ମସିହା ଅଗଷ୍ଟ 22 ତାରିଖରେ ମାଡାମ କାମା ଏବଂ ତାଙ୍କ ସାଥୀ ଜର୍ମାନୀରେ ଭାରତର ଝଣ୍ଡା ଉଡ଼ାଇଥିଲେ, ଯାହାକୁ ବର୍ଲିନ କମିଟି ଫ୍ଲାଗ ମଧ୍ୟ କୁହାଯାଏ। ଏହି ପତାକାରେ ମଧ୍ୟ ତିନୋଟି ରଙ୍ଗ ବ୍ୟବହାର କରାଯାଇଥିଲା। ଉପରେ ନାରଙ୍ଗୀ, ମଝିରେ ହଳଦିଆ ଏବଂ ତଳେ ସବୁଜ ରଙ୍ଗ ରହିଥିଲା। ସେହିଭଳି 1916 ମସିହାରେ ବାଲ ଗଙ୍ଗାଧର ତିଲକ ଗୋଷ୍ଠୀ ଏକ ପତାକା ତିଆରି କରିଥିଲେ। ସେତେବେଳେ ଇଂରେଜ ସରକାର ଆଗରେ ଦାବି କରୁଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନେ। ଏହାର ଅର୍ଥ ଇଂରେଜ ସାମ୍ରାଜ୍ୟ ଅଧୀନରେ ସାରା ରାଷ୍ଟ୍ର ରହିଥିଲା, ଆଉ ସେତେବେଳେ ଏହି ପତାକାକୁ ରାଷ୍ଟ୍ରୀୟ ମାନ୍ୟତା ଦିଆଯାଇଥିଲା, ଯେଉଁ ପତାକାର ସବା ଉପରେ ଇଂରେଜଙ୍କର ଝଣ୍ଡା ମଧ୍ୟ ରହିଥିଲା। ପରେ 1921 ମସିହା ମାଦ୍ରାସ ରେସିଡେନ୍ସି କଲେଜର ପ୍ରଫେସର ପିଙ୍ଗାଲି ଭେଙ୍କିଆ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରୀୟ ଝଣ୍ଡା ପାଇଁ ଏକ ଡିଜାଇନ୍ ଦେଖାଇଥିଲେ। ସେଥିରେ ହିନ୍ଦୁଙ୍କ ପାଇଁ ଲାଲ ଏବଂ ମୁସଲମାନଙ୍କ ପାଇଁ ସବୁଜ ରଙ୍ଗ ରହିଥିଲା। 1916ରୁ ଝଣ୍ଡା ତିଆରି ପାଇଁ ପିଙ୍ଗାଲି ଏକ ବହି ମଧ୍ୟ ଲେଖିଥିଲେ। ତାଙ୍କ ପ୍ରୟାସ ଥିଲା ଭାରତର ଝଣ୍ଡା କିଛି ଏଭଳି ହେବା ଦରକାର, ଯେଉଁଥିରେ ସବୁ ଧର୍ମର ଲୋକଙ୍କୁ ଯୋଡ଼ି ହେବ। ତେବେ ସେତେବେଳେ ମହାତ୍ମା ଗାନ୍ଧୀ ପତାକା ଦେଖିଥିଲେ। ସେଥିରେ ଧଳା ରଙ୍ଗ ଯୋଡ଼ିବା ପାଇଁ ସେ କହିଥିଲେ, ଆଉ ସେହି ପତାକା କିଛି ଏମିତି ଦେଖାଯାଉଥିଲା। ତେବେ ପୁଣି ଥରେ 1931 ମସିହାରେ ରାଷ୍ଟ୍ରୀୟ ପତାକା ଡିଜାଇନ୍ ପରିବର୍ତ୍ତନ ହୋଇଥିଲା। ଏହି ପତାକାରେ ତିନୋଟି ରଙ୍ଗ ରହିଥିଲା। ଉପରେ କେଶରୀ ରଙ୍ଗ, ମଝିରେ ଧଳା ରଙ୍ଗ ଏବଂ ତଳେ ସବୁଜ ରଙ୍ଗ ରହିଥିଲା। ଏମିତି କିଛି ଦେଖାଯାଉଥିଲା ଏହି ପତାକା। ପରେ 1947 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଅଧ୍ୟକ୍ଷତାରେ ଏହି କମିଟି ଗଠନ ହେଲା। ଏହି କମିଟିକୁ ଭାରତୀୟ ରାଷ୍ଟ୍ରୀୟ ପତାକା ଚୟନ କରିବାର ଥିଲା। କମିଟି ଭାରତୀୟ ନ୍ୟାସନାଲ କଂଗ୍ରେସର ଝଣ୍ଡାରେ କିଛି ପରିବର୍ତ୍ତନ କରିଥିଲା। ତାକୁ ରାଷ୍ଟ୍ରୀୟ ପତାକା ଭାବେ ଆପଣାଇବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଗଲା। 1931 ମସିହାରେ ପତାକାରେ ଚରଖ ଚିହ୍ନ ରହିଥିଲା। ସେହି ସ୍ଥାନରେ ଅଶୋକ ଚକ୍ର ସ୍ଥାନିତ କରାଗଲା। ଆଉ ଏହି ତିରଙ୍ଗା ଏବେ ଭାରତୀୟ ଜାତିର ପତାକା ହୋଇଛି, ଯାହାକୁ ଡିଜାଇନ୍ କରିଥିଲେ ମାଦ୍ରାସ ପ୍ରେସିଡେନ୍ସି କଲେଜର ପ୍ରଫେସର ପିଙ୍ଗାଲି ଭେଙ୍କିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।